ଏହି ଘଟଣାକୁ ନେଇ ରାଜନୈତିକ ପାଣିପାଗ ମଧ୍ୟ ଉଷ୍ମ ହୋଇଛି। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। କଂଗ୍ରେସ ଓ ସିପିଏମ୍ର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଇସ୍ତଫା ଦାବି କରିଛନ୍ତି। ବିଜେଡି ମଧ୍ୟ ପୋଲିସର ନିଷ୍କ୍ରିୟତାକୁ କଡ଼ା ସମାଲୋଚନା କରିଛି। ଅନ୍ୟପଟେ ବିଜେପି ଟିମ୍ କହିଛି, ସରକାର ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଯିଏ ବି ଦୋଷୀ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇ ଗୋଟିଏ ମାସ ଭିତରେ ଆପଣ ଫକୀରମୋହନ କଲେଜ ଠାରୁ ଧରି ବଳଙ୍ଗା ଝିଅ କଲେଜ ଝିଅଟେ, ତାଙ୍କ ଗାଁର ଝିଅଟେ ଧରିକି ଆଜି ମଧ୍ୟ ପଟ୍ଟାମୁଣ୍ଡାଇର ଗୋଟେ ଝିଅ, ତିନି ତିନିଟା ଝିଅ ଯଦି ଆଜି ଜଳିକି ମରୁଛନ୍ତି, କଣ ପ୍ରତ୍ୟେକ ସପ୍ତାହରେ ଗୋଟେ ଲେଖା ଝିଅ ଜଳିକି ମରୁଥିବେ? ଆଜି ଏଭଳି ସରକାର ଆଜି ଓଡ଼ିଶାକୁ ସରକାର କରିବା ଲାଗି ଆସିଲେ, ଆଉ ସରକାର କରିକିନା ଡବଲ ଇଞ୍ଜିନ ସରକାର କରିକି ଲୋକଙ୍କୁ ନ୍ୟାୟ ଦେବାର ନିଷ୍ପତ୍ତି ନେଲେ, ଆଉ ସେ ପରିବାରକୁ କୋଉଭଳି ଭାବରେ ସରକାର ଉପଯୁକ୍ତ ନ୍ୟାୟ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଭଗବାନ ବି ଏମାନଙ୍କୁ କେବେ ବି ଶାନ୍ତି ଦେବେନି କି ତାଙ୍କୁ କୌଣସି ମଧ୍ୟ ସେମାନଙ୍କୁ ଏ ଅନ୍ୟାୟରୁ ମୁକ୍ତି ଦେବେନି।
ପୀଡ଼ିତାଙ୍କ ବାପା ଯାଇକି ଘଟଣା ଘଟିବା ପରେ କହିସାରିଲା ପରେ 4 ଘଣ୍ଟା ପରେ ଲୋକାଲ ପୋଲିସ କାହିଁ ପହଞ୍ଚିଲା? ତତ୍କ୍ଷଣାତ ନ ପହଞ୍ଚିବା କାରଣ କ'ଣ? ଇଏ ସମସ୍ତ ଜିନିଷ ତଦନ୍ତଭୁକ୍ତ ହେବା ଦରକାର। ମୋ ପୋଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି, ଡିଜି ଓଡ଼ିଶା ପୋଲିସ ଏବଂ ଖୋଦ୍ ହୋମ୍ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ତଦନ୍ତ କରିବେ କି? ଏବଂ ଓଡ଼ିଶାର ଯେଉଁ କ୍ରାଇମ୍ ବ୍ରାଞ୍ଚକୁ ଦାୟିତ୍ୱ ଦେଇ ୟାକୁ ତଦନ୍ତ କରିବାର ଏକାନ୍ତ ଆବଶ୍ୟକତା ଅଛି। ଦୀର୍ଘ ଦିନ 6 ମାସ ବିତିଗଲା, ଇଏ ବିଷୟରେ କୌଣସି ପଦକ୍ଷେପ ପ୍ରଶାସନ ତରଫରୁ କାହିଁକି ନିଆଗଲା ନାହିଁ? ଏ ସମସ୍ତ ଜିନିଷ ତଦନ୍ତଭୁକ୍ତ ହେବା ଉଚିତ।
ଆଳିରେ କଲ ନାହିଁ, କେନ୍ଦ୍ରାପଡ଼ାରେ କଲ, କେନ୍ଦ୍ରାପଡ଼ାରେ କରିବା ପାଇଁ ଆଣିଲ, ପୁଣି ଆଜି କଟକକୁ ପୋଷ୍ଟମର୍ଟମ କରିବାକୁ ସେ ତା ଡେଡ୍ ବଡ଼ିକି ନେଇ ଆସିଛନ୍ତି। ତେଣୁ ପୋଲିସ କେଉଁଠି ନା କେଉଁଠି ପୋଲିସ ଡରୁଛି ଏବଂ ରାତିରେ ସେ ଏଆଇସି ଖାଲି ସସ୍ପେଣ୍ଡ କରିଛନ୍ତି। ଏଏସ୍ଆଇକି ସସ୍ପେଣ୍ଡ କରିଦେଲେ ଘଟଣା ତ ସମାଧାନ ହେବ ନାହିଁ। ତାର କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ସେ ଝିଅକୁ ନ୍ୟାୟ ମିଳୁ ଏବଂ ତାଙ୍କୁ କମ୍ପେନସେସନ୍ ମିଳୁ ଏବଂ ଏ ପ୍ରକାର ଘଟଣାର ଆଉ ପୁନରାବୃତ୍ତି କେମିତି ନ ହେବ ସେ ଦିଗରେ ସରକାର ଟିକେ ସଚେତନ ହୁଅନ୍ତୁ।
ଆମେ କେବଳ ଉଦ୍ବେଗ ପ୍ରକାଶ କରୁନୁ, ତାହାର ଦୃଢ଼ ପ୍ରତିବାଦ କରୁଛୁ। ଏ ଘଟଣାର ତଦନ୍ତ, ନିରପେକ୍ଷ ତଦନ୍ତ ଦାବି କରିଛୁ। କ୍ରାଇମବ୍ରାଞ୍ଚ ତଦନ୍ତ ଦ୍ୱାରା କ୍ରାଇମବ୍ରାଞ୍ଚ ତଦନ୍ତ ଘଟଣାର କରାଯାଇ ସତ୍ୟ ଉଦ୍ଘାଟନ କରାଯାଉ ଏବଂ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ଯଥୋଚିତ ଶାସ୍ତି ବିଧାନ କରାଯାଉ। ଆମେ ଚେତାବନୀ ଦେଇଛୁ ଯେ ଯଦି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ଏ ଦାବିକୁ ସମ୍ମାନ ନ ଦିଅନ୍ତି, ଆନ୍ଦୋଳନକୁ ଯିବ, ଭୟଙ୍କର ଆନ୍ଦୋଳନ କରିବ।
ପଟ୍ଟାମୁଣ୍ଡାଇ ଘଟଣାରେ ଆଇଆଇସିଙ୍କୁ କେବଳ ସେଠୁ ବଦଳି କରାଯାଇଛି। ତା ଅର୍ଥ ଓଡ଼ିଶା ପୋଲିସ ବା କେନ୍ଦ୍ରାପଡ଼ା ପୋଲିସ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ସ୍ୱୀକାର କରିଛି ଡିରେଲିକ୍ସନ୍ ଅଫ୍ ଡ୍ୟୁଟି। ତାଙ୍କ ବିରୋଧରେ କାହିଁକି ଫୌଜଦାରୀ ମକଦ୍ଦମା ରୁଜୁ କରାଯାଇ ନାହିଁ? ତାଙ୍କୁ କାହିଁକି ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରାଯାଇ ନାହିଁ?
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଠିପଡ଼ା ଗାଁରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି ଏହି ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗରେ ସରକାରଙ୍କର ସମ୍ବେଦନଶୀଳତା ଶୂନ ବା ସମ୍ବେଦନ ଶୂନ୍ୟତା ଭରି ରହିଛି।
ସେ ଝିଅଟି ଉପରେ ଯେଉଁଭଳି ଭାବରେ ନିର୍ଯାତନା ହେଉଥିଲା ଦୀର୍ଘ 8 ମାସ ଧରି ଏବଂ ରାଜ୍ୟ ସରକାରଙ୍କର ମହିଳାମାନଙ୍କ ପ୍ରତି ଯେଉଁ ମନୋଭାବ ରହିବା କଥା, ସୁରକ୍ଷା ମନୋଭାବ କଥା, ତାଙ୍କୁ ନ୍ୟାୟ ଦେବା କଥା, ଆଜି ସରକାରଙ୍କର ନାହିଁ ବୋଲି ଆଜି ସାରା ସିଷ୍ଟମ ଫେଲ୍ ମାରିଛି।
ପୋଲିସ ତାର ଡ୍ୟୁଟି ସଠିକ ଭାବେ ତୁଲେଇ ନାହିଁ। ତେଣୁକରି ଗୃହ ବିଭାଗ କୋଉଠି ନା କୋଉଠି ଅଚଳ ହେଇଛି। ଗୃହ ବିଭାଗ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସିଧାସଳଖ ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି।
ଯେ ଯଦି 6 ମାସ ପୂର୍ବରୁ ସେ ଏଫଆଇଆରକୁ ଗୁରୁତ୍ୱ ଦେଇ ପ୍ରଶାସନ ଆଉ ପୋଲିସ ଆର ତଦନ୍ତ କରିଥାନ୍ତା, ନିଶ୍ଚିନ୍ତ ଭାବରେ ଗୋଟେ ଅମୂଲ୍ୟ ଜୀବନ ରକ୍ଷା ହେଇଯାଇଥାନ୍ତା। ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ସେ ପଲେଇ ବାବୁଙ୍କୁ ସସ୍ପେଣ୍ଡ କରିବାକୁ ଆମେ କହିଥିଲୁ, ବଟ୍ ସେ ତାଙ୍କୁ ସସ୍ପେଣ୍ଡ ନ କରି ଟ୍ରାନ୍ସଫର କରିଛନ୍ତି। 24 ଘଣ୍ଟା ଟାଇମ୍ ମାଗିଛନ୍ତି, 24 ଘଣ୍ଟା ଭିତରେ ଏଭିଡେନ୍ସ ପାଇଲେ ସସ୍ପେଣ୍ଡ କରିବେ। ଆମେ ଏସ୍ପିଙ୍କୁ କହିଛୁ, ଯଦି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବେ, ଆମେ କେନ୍ଦ୍ରାପଡ଼ାରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବୁ।
ଓଡ଼ିଶା ପୋଲିସ ତଦନ୍ତ ଠିକ୍ ଭାବରେ ଚାଲିଛି। ପୋଲିସ ମଧ୍ୟ ସ୍ପଷ୍ଟ କରିଛି, ଅପରାଧୀ ଯିଏ ହେଇଥାଉ ନା କାହିଁକି, ତାକୁ ଧରାଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ସରକାର ଠିକ୍ ବାଟରେ ଚାଲିଛି ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉଛି ଓ ଆଗାମୀ ଦିନରେ ଦିଆଯିବ।
ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କ ପାଇଁ ସମର୍ପିତ ସରକାର। ଯେଉଁମାନେ ମହିଳା ବିରୋଧୀ ହିଂସାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେଉଛନ୍ତି।
ଏବଂ ଏଇଟା ଗୋଟିଏ ଘଟଣା ଘଟୁନାହିଁ। ୟା ପୂର୍ବରୁ ବଳଙ୍ଗା ଘଟଣା, ତାର ସିଲ୍ ନ ଲିଭୁଣୁ ତା ପୂର୍ବରୁ ଯେ ଘଟଣା ଘଟିଛି ଆପଣଙ୍କର ଏଫଏମ୍ କଲେଜ ଘଟଣା, ଏବଂ ଗତ ବର୍ଷକ ଭିତରେ ମାନେ 45ରୁ 46 ହଜାର ମହିଳା ନିଖୋଜ ଏବଂ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଚାରିଆଡ଼େ ଚାଲିଛି। ଏଇଟା ହେଉଛି ବ୍ୟବସ୍ଥା, ଶାସନ ଏବଂ ପ୍ରଶାସନ ଭିତରେ ସମନ୍ୱୟର ଅଭାବ ଏବଂ ବ୍ୟବସ୍ଥାଗତ ଅଧୋଗତି। ସରକାର ଚଳେଇବା ପାଇଁ ଇଏ ସମ୍ପୂର୍ଣ୍ଣ ଫେଲ।